ଆପଣମାନଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ମୋହନ ମାଝିକି। ସେ ଆଜି ମୋତେ ଡାକିଥିଲେ, ମୁଁ ଟାଇମ୍ ମାଗିଥିଲି। ମୁଁ ଏଇନା ସେଇଠୁ ସିଧା ଆସୁଛି। ତିନୋଟି ମୋର ଦାବି ଥିଲା ତାଙ୍କ ପାଖରେ। ଜଣେ ଚାଷୀ କୂଳରେ ମୋର ଜନ୍ମ, ଚାଷ କରେ। ଆମ ଜମି ଗୁଡ଼ା ଉଚ୍ଚ ଜମି, ସେପଟେ ଖଣ୍ଡଗିରି, ଏପଟେ ଉଦୟଗିରି, ସେପଟେ ବରୁଣେଇ, ଏପଟେ ଲବଣଗିରି। ୧୫ ଏକର ଜମି ମୁଁ ଚାଷ କରେ। ଏପର୍ଯ୍ୟନ୍ତ ୨ ଏକର ବଛା ଖେଳୁଆ ହେଇନି, ୫ ଏକର ତଳି ନାହିଁ ପୋତିବା ପାଇଁ ପାଣି। ଏ ଫରଫର ବର୍ଷା, ମୂଷଳ ବର୍ଷା ନାହିଁ କି ଝଡ଼ି ନାହିଁ, ପାଣି ନାହିଁ। ଦୟା ଶୁଖିଲା, ଦୟାରେ ପାଣି ହେଲା ଆମେ ଚାଷ କରୁ। ମର୍ମାହତ ହେଇକି ଆମେ ଚାଷୀ ଅଛୁ। ନିହାତି କ୍ରମରେ ମୁଁ ତାଙ୍କୁ କହିଲି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ଆମର ଇଏ ପୁରୀ, ଆମର ନୟାଗଡ଼ ପର୍ଯ୍ୟନ୍ତ ଆମେ ମରିଯାଉଛୁ ହତାଶ। ଏଇ ପୋଷ୍ଟାଲ ବେଲ୍ଟ ସେ ଯେଉଁ ଟ୍ରିବ୍ୟୁନାଲ, ସେ ଟ୍ରିବ୍ୟୁନାଲ କିଛି ଡିସିସନ୍ ଦେଇପାରିବନି। ତିନିଟା ରିଟାୟାର୍ଡ଼ ଜଜ୍ କ'ଣ ଡିସିସନ୍ ଦେବେ? 41,000 କୋଟି 36 ବଡ଼ ଖର୍ଚ୍ଚ କରି ବନ୍ଧ ପକାଇ ପାଣି ଉପଭୋଗ କରୁଛି, ସେ ଛାଡ଼ିଦେବ? ତେଣୁ ତଳେ ଯେଉଁ ପାଣିଟା ନଷ୍ଟ ହେଉଛି ପକାଇଦେଲେ ଆମେ ବଞ୍ଚିଯିବୁ। ହଁ କଲେ।